Good morning, welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ଥିବେ। ଚାଲନ୍ତୁ, ଆଜି ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଆମର ଆଜି ସକାଳୁ ସକାଳୁ ଘରେ କ'ଣ ହେଉଛି, ଚାଲନ୍ତୁ ଦେଖିବା। ଏବେ ଆମର ଟାଇମ୍ 9ଟା ବାଜି ଯାଇଛି। ମୁଁ ଯାଉଛି ଆଜି ଚିତଉ ପିଠା କରିବା ପାଇଁକା। ଆମର ସକାଳ ବ୍ରେକଫାଷ୍ଟ ଏପର୍ଯ୍ୟନ୍ତ ହେଇନି। ଏବେ ମୁଁ ଠାକୁର ପୂଜା ସାରିକି ଆସିଲି। ମା ତାର ଓମ୍କୁ ଗାଧୋଇବା ପାଇଁ ପ୍ରିପେୟାର କରୁଛି। ଓମ୍ ଏବେ ଗାଧୋଇବ। ମୁଁ ଏପଟେ ଜଳଖିଆ ତିଆରି କରୁଛି। ଚାଲନ୍ତୁ ଦେଖିବା ଆଜି ସକାଳେ। ଚାଲନ୍ତୁ ଫ୍ରେଣ୍ଡସ୍, ଆମର ଚିତଉ ପିଠା କରିବା। ଚିତଉ ପିଠା କେମିତି ହେଉଛି ଦେଖନ୍ତୁ। ତା ବଟରଟା, ଆମର ଚିତଉ ପିଠାର ବଟର ରେଡ଼ି ହେଇଯାଇଛି। ତାୱା ବି ଗରମ ହେଇଗଲାଣି। ଆକୁ ଘୋଡ଼େଇ ଦେବା, ମିଡ଼ିୟମରେ ଦେବା। ଚିତଉ ପିଠାଟା ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଦେଖିବା ଚାଲନ୍ତୁ, ଆଜି ଆମର ବ୍ରେକଫାଷ୍ଟରେ ଚିତଉ ପିଠା ହେଇଛି। ଆପଣମାନଙ୍କର ବ୍ରେକଫାଷ୍ଟରେ କ'ଣ ହେଇଛି, ମୋତେ କମେଣ୍ଟ କରିକି ନିଶ୍ଚିତ ଜଣାଇବେ। ଚିତଉ ପିଠା ପାଇଁ ଆଣ ଦେଇକି ଏମିତି ତାକୁ ଘୋଡ଼େଇ ଦେବେ। ଦେଖନ୍ତୁ, ଚିତଉ ପିଠାଟା କେତେ ସୁନ୍ଦର ଦେଖାହେଉଛି। ମୁଁ ତାକୁ ଘୋଡ଼େଇ ଦେଇଥିଲି। ତା ସାଇଡ଼୍ରେ ଟିକେ ପାଣି ଦେଇଦେବେ, ତା ସାଇଡ଼୍ଟା ବୁରବୁର ବୁରବୁର ହେଇଯିବ। ବହୁତ ଟେଷ୍ଟି ଲାଗିବ ଚିତଉ ପିଠା। ଆମର ତ ଆଜି ବ୍ରେକଫାଷ୍ଟରେ ଚିତଉ ପିଠା ହେଇଛି, କେତେ ସୁନ୍ଦର ହେଇଛି। ଏବେ ମୋର ଚିତଉ ପିଠା କମ୍ପ୍ଲିଟ୍ ହେଇଗଲା। ଏବେ ଚାଲନ୍ତୁ ଦେଖିବା ଓମ୍ ବାବା କ'ଣ କରୁଛି। ଓମ୍ ବାବା ତେଲ ଲଗେଇ ସାରିଲେଣି, ଏବେ ଗାଧଉଛନ୍ତି। ବାବା କିରେ, ଦେଖନ୍ତୁ, ଓମ୍ ବାବା ପାଣି ଦେଖିକି ବହୁତ ଖୁସି ହେଇଯାଏ। ତାର ଗାଧୋଇବା ପାଇଁକା କିଛି ବି ଝିଞ୍ଝଟ ନାହିଁ। ସେ ତାର ପାଣି ଦେଖିଲେ ମାନେ ସେ ଆଗତୁରା ଯାଇ କୁଣ୍ଡ ଭିତରେ ପଶିଯିବ। କେତେ ସୁନ୍ଦର ଭାବରେ ଓମ୍ ବାବା ଗାଧୋଉଛି। କ'ଣ କି ବାବା? ଓ ମୋ ବାବା କ'ଣ କରୁଛନ୍ତି କି? ଓମ୍ ବାବାକୁ ମୋ ମା ଗାଧେଇ ଦେଉଛନ୍ତି। ସେ ବହୁତ ଖୁସିରେ ବି ଗାଧାଏ ପାଣିରେ, ତାର କିଛି ପ୍ରୋବ୍ଲେମ୍ ନାହିଁ। ଧନ କିରେ, ଧନ କିରେ ବାବା। ହଁ, ବାବାର ଗାଧୁଆ ଏବେ କମ୍ପ୍ଲିଟ୍ ହେଇଗଲାଣି। ଚାଲନ୍ତୁ ଏବେ ଆମର ଟିଫିନ୍ କରିବା। ଓମ୍ ବାବା ଏବେ ଠାକୁର ନମ କରିଦେବେ। ଓମ୍ ବାବା, ଠାକୁର ନମ। ଆମ ଗାଁକୁ ଆଜି କମ୍ପାନୀ ବାଲା ଆସିଥିଲା। ଦେଖନ୍ତୁ, କେତେ ସୁନ୍ଦର ସୁନ୍ଦର ଜିନିଷ ଆଣିଥିଲା। କିଏ ଖାଇବେ ଆସନ୍ତୁ, କାହାର ପସନ୍ଦ ଏ ଜିନିଷ। ଏବେ ଚାଲନ୍ତୁ ଫ୍ରେଣ୍ଡସ୍, ଓମ୍ର ସିଝା କରିବା ପାଇଁକା ତାର କି କି ପରିବା ସବୁ ସିଝାରେ ପଡ଼ୁଛି ଦେଖିବା। ଆଜିରେ ମୁଁ ପକେଇଛି ବିଟ୍, ବନ୍ତଳ କଦଳୀ, ହରଡ଼ ଡାଲି, ଉଷୁନା ଚାଉଳ ଟିକେ, ଆଉ ଅମୃତଭଣ୍ଡା, ସେଉ ଟିକେ, ଆଉ ଆମର ଆଳୁ, ଏମିତି ସବୁ ପ୍ରକାର ଗ୍ରୀନ୍ ଭେଜିଟେବୁଲ୍ ତା'ର ପଡ଼େ। ଯେବେ ବି ଆମ ଘରେ ପାଳଙ୍ଗ ଶାଗ ଥାଏ, ମୁଁ ତା ଦେହରେ ପାଳଙ୍ଗ ଶାଗ ବି ଟିକେ ପକାଇଦିଏ। ଆପଣଙ୍କ ପାଖରେ ଯେଉଁ ପ୍ରକାର ଗ୍ରୀନ୍ର ଭେଜିଟେବୁଲ୍ ଥିବ, ପିଲାମାନଙ୍କ ସିଝାରେ ସେଇଟା ପକାଇ ପାରିବେ, ତାଙ୍କ ଦେହ ପାଇଁକା ବହୁତ ଭଲ। ମୁଁ ଓମ୍ର ସିଝାରେ ଏଇସବୁ ଆଡ଼୍ କରେ। ଚାଲନ୍ତୁ ଦେଖିବା, ଓମ୍ର ସିଝାଟା ମୁଁ ପ୍ରେସରରେ ବସାଉଛି ଏଥିପାଇଁକା ଯେ ସେ ତା'ର ପ୍ରେସରରେ ଭଲ ଭାବରେ ସେଇଟା କୁକ୍ ହେଇଗଲା ପରେ ସେଇଟା ସିଝିଯିବ। କାହିଁକିନା ଓମ୍ର ଖଦଡ଼ା ସେ ବିଲକୁଲ ବି ଖାଇବନି, ତାର ପୁରା ସିଝା ଦରକାର, ପୁରା ପାଣି ହେବ। ମୁଁ ତାକୁ ସେଥିପାଇଁ ଛାଣିରେ ପୁରା ମେଲ୍ଟ ହେଲେ ତାକୁ ଛାଣିରେ ମୋତେ ଖୋଲିବାକୁ ଟିକେ ସୁବିଧା ହୁଏ। ସେଥିପାଇଁ ମୁଁ ତାକୁ 3ଟାରୁ 4ଟା ସିଟି ଦେଇଦେଲା ପରେ ସେଇଟା ପୁରା ସିଝି ଯାଇଥାଏ। ମୋତେ ଖୋଲିବା ପାଇଁ କିଛି କିଛି ବି ଅସୁବିଧା ହୁଏ ନାହିଁ, ଆରାମସେ ଖୋଲି ହେଇଯାଏ। ଏବେ ମୁଁ ଓମ୍ର ସିଝା କମ୍ପ୍ଲିଟ୍ ହେଇଯାଇଛି। ଓମ୍ର ଖାଇବା କମ୍ପ୍ଲିଟ୍ ହେଇଯାଇଛି ଆଉ ଆମର ଖାଇବା ଷ୍ଟାର୍ଟ ହେଇଯାଇଛି। ଆମର ଆଜି ଏଇସବୁ ଖାଇବା ହେଇଛି। ଯାହାକୁ ଏସବୁ ଖାଇବା ଭିତରୁ ଗୋଟେ ପସନ୍ଦ, ଆସନ୍ତୁ ଆମ ସାଙ୍ଗରେ ଖାଇବେ। ବହୁତ ଟେଷ୍ଟି ଟେଷ୍ଟି ଖାଇବା। ଏବେ ଆମର ଖାଇବା କମ୍ପ୍ଲିଟ୍ ହେଇଯାଇଛି। ଏବେ ଓମ୍ କ'ଣ କରୁଛି ଚାଲନ୍ତୁ ଦେଖିବା। ଆଜି ଓମ୍ ଚାଲିବାକୁ ଟ୍ରାଏ କରୁଛି, ହେଲେ ଠିକ୍ସେ ଚାଲିପାରୁନି, କୁଆଡ଼େ କେମିତି ପଶିଯାଉଛି ଦେଖନ୍ତୁ। ଆଜି କିନ୍ତୁ ସେ ପ୍ରଥମେ ଟ୍ରାଏ କରିଛି, ସେଥିପାଇଁ ତା ଟ୍ରାଏ is the best.